ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପଣ୍ଡୁଣି ଗ୍ରାମରେ ମା ଭଗବତୀଙ୍କ ପୂଜା 20 ଦିନ ଧରି ଚାଲିଥାଏ। ବର୍ଷକୁ ଥରେ ଚାହିଁ ରହିଥାନ୍ତି ଭକ୍ତମାନେ। କୁଆଡ଼େ ମାଙ୍କ ପାଖରେ ଯାହା ମାନସିକ କଲେ ପୂରଣ ହୁଏ। ଖାସ୍ ଏହି ମେଳା ଦିନରେ ହୋଇଥାଏ। ପୂଜାର୍ଚ୍ଚନା ସହ ବୁଲାବୁଲିର ମଜା ନିଅନ୍ତି। ଏଠାରେ ବିଭିନ୍ନ ପ୍ରକାରର ଜିନିଷ ମିଳେ, ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାରର ଖାଇବାର ମଜା ନିଅନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ହିମାଂଶୁ ଦାସ। ତ 15 ଦିନ ଧରି ବସେ। ଏ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି, ବାଲେଶ୍ୱର, ବାରିପଦା, ବହୁତ କଟକ, ଭୁବନେଶ୍ୱର, ଆମର ବେଙ୍ଗଲରୁ ବି ଲୋକ ପଳେଇ ଆସୁଛନ୍ତି ଆଜ୍ଞା। ନିହାତି ସୁନିଶ୍ଚିତ ଲୋକ ବିଶ୍ୱାସ ଅଛି ମାଆଙ୍କର ବି ଏଠି ସବୁ ଅଛି, ଆବିର୍ଭାବ ଅଛି, ବିଶ୍ୱାସ ଅଛି। ଏଠି ଦେଖନ୍ତୁ, ଏଠି କେତେ ମିଠାଇ ମାନସିକ ବାନ୍ଧା ହେଇଛି। ଲୋକର ମାନସିକ ପୂରଣ ହେଉଛି, ଆସୁଛନ୍ତି, ପୂଜା କରୁଛନ୍ତି, ଯାଉଛନ୍ତି। ଏଠି ଯାହା ମାନସିକ କଲେ ପୂରଣ ସୁନିଶ୍ଚିତ ହେଉଛି। ଆମର ଏଟା ମାଘ ମାସରେ ଏଟା ମେଳାଟା ବସେ। ମେଳା ସରିଲା ପରେ ଫଗୁଣ ମାସ ପାଖରୁ ଆମର ଗାଁକୁ ମା ଚାଲିଲେ, ଗାଁର ଚାରିଆଡ଼େ ବୁଲି ବୁଲି ସେ ପୂଜା ପାଇଲେ ଇଏ। ତାପରେ ବାହୁଡ଼ାର ଆମର ଶୟନ ପୂର୍ଣ୍ଣମୀ ଆସେ। ଶୟନ ପୂର୍ଣ୍ଣମୀ ପରେ ସେ ମନ୍ଦିର ରହିଯାଆନ୍ତି। ସିଏ ତ ଆମେ ତ ସେଟା କହିପାରିବାନି। ପ୍ରାୟ 100 ବର୍ଷ ପୂର୍ବରୁ ମେଳା ଆମର ଯେତେ ଦିନରୁ ଆମ ଖିଆଲ ହେଲା ପାଖରୁ, ଆମ ଜନ୍ମରୁ ଦେଖି ଆସିଛେ ମେଳା। ଆମ ପୂର୍ବପୁରୁଷମାନେ ଏ ମେଳା କରି ଆସିଛନ୍ତି। ଆମେ ବି ସେଇନ ଏ ମେଳାକୁ ଶୈରିକ ଶାନ୍ତି ଶୃଙ୍ଖଳାର ବଜାଇ ରଖିଛୁ। ଲୋକ ବହୁତ ଦୂରିଆରୁ ଆସିଛନ୍ତି, ଏଠି କହିହେବନି କିଏ। ଯାଜପୁର, ଭଦ୍ରକ, ଆମର ମୟୂରଭଞ୍ଜ, ବାଲେଶ୍ୱର, ସବୁ ଡିଷ୍ଟ୍ରିକ୍ଟରୁ, ବେଙ୍ଗଲରୁ ବି ଲୋକ ଆସିଛନ୍ତି। ଇଏ ବର୍ତ୍ତମାନ ଆଉ ଆଜି ତ ଲାଷ୍ଟ ହେଇଗଲା, ପୂର୍ଣ୍ଣାହୁତି ହେଇଗଲା। ତଥାପି ଦୋକାନ ଉଠତେ ଆହୁରି 5 ଦିନ ବସିବ ଇଏ।